ସାମାଜିକ ଅନୁଷ୍ଠାନ ୟୁଥ୍ ଫର୍ ଡେଭଲପମେଣ୍ଟର ପ୍ରଥମ ବାର୍ଷିକ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କଲେ କର୍ମକର୍ତ୍ତାମାନେ। ବାଲେଶ୍ୱର ସହରରେ ଗଢ଼ି ଉଠିଥିବା ସାମାଜିକ ଅନୁଷ୍ଠାନ ୟୁଥ୍ ଫର୍ ଡେଭଲପମେଣ୍ଟର ଏକ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନ ପକ୍ଷରୁ ବଣିଆମନ୍ଦିରୀ ଗ୍ରାମରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଗହଣରେ କେକ୍ କାଟି ପାଳନ କରିଛନ୍ତି। ସଂଗଠନର ସଭ୍ୟ ବିକ୍ରମ ବିଶ୍ୱାଳ, ଚନ୍ଦନ ମଲ୍ଲିକ, ରାମଚନ୍ଦ୍ର ମାନା, ମାନସ ବେହେରା, ବିଜୟ ପାତ୍ର, ବିଜୟ ବେହେରା, ରାକେଶ ଦାସଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଦୃଷ୍ଟିହୀନ ପିଲାମାନଙ୍କୁ ମିଷ୍ଟାନ୍ନ ଖୁଆଇଦେବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସଂଗଠନର ଏତାଦୃଶ୍ୟ ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ ୟୁଥ୍ ଫର୍ ଡେଭଲପମେଣ୍ଟର ସଭାପତି କହୁଛି। ଆଜି ଆମ ସଂଗଠନର ବର୍ଷେ ପୁଜୁଛି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ବର୍ଷେ ବହୁତ କାମ କରୁଛୁ, blood donation camp, health camp, eye camp। ବାତ୍ୟା ସମୟ ବି ଆମ ସଂଗଠନ ବିଭିନ୍ନ ପିଲାଙ୍କୁ, ମୁଁ ସବୁ ପିଲାଙ୍କୁ ଧନ୍ୟବାଦ ଜଣେଇବି। ଆମ ସହିତ ଯାଇକି ସବୁ ସଂଗଠନ, ଅଲଗା ସଂଗଠନ ଆମକୁ ବି ସମ୍ମାନିତ ବି କରିଛନ୍ତି ଆମ କାମ ଦେଖିକି। ମୋତେ ବହୁତ ଖୁସି ଲାଗୁଛି। ଆଜି ବର୍ଷେ ଯେହେତୁ ପୁରିଛି, ଆମେ ସ୍କୁଲକୁ ଗୋଟେ ଆସିକି ଏଠି ଅନ୍ଧ ସ୍କୁଲକୁ ଖାଦ୍ୟ ବାଣ୍ଟିଛୁ, ଶୁଖିଲା ଖାଦ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ଆମ ସଂଗଠନ ୟୁଥ୍ ଫର୍ ଡେଭଲପମେଣ୍ଟ ପାଇଁ ଏକ ଖୁସିର ମୁହୂର୍ତ୍ତ, ଯାହାକି ଆମ ସଂଗଠନ ଆଜି ବର୍ଷେ ପୂରଣ କରିଛି। ସେଥିପାଇଁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ପ୍ରୟାସ ଦୃଷ୍ଟିହୀନ ସ୍କୁଲକୁ ବାଛିଥିଲୁ, ଯାହାକି ଆମର ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ପ୍ରୟାସ ଯୋଗୁଁ ଆଜି ଆମେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛୁ। ସେମାନଙ୍କ ପାଇଁ ଆମେ ଏଇଠି ଆମର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ସହିତ ସେମାନଙ୍କର ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ। ନିଶ୍ଚିତ ଭାବରେ ଆମ ସଂଗଠନ ଯେଭଳି ଭାବରେ ସମାଜସେବା କ୍ଷେତ୍ରରେ ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆମ ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କୁ ନେଇକି ଯେଭଳି ଭାବରେ ବିଭିନ୍ନ ସମୟରେ ବନ୍ୟା ହେଉ, ବାତ୍ୟା ହେଉ ବା ବୃକ୍ଷରୋପଣ କତରୁ blood donation camp, health camp, eye checkup camp, ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ କ୍ଲବମାନଙ୍କ ସହଯୋଗରେ ଆମ ସଂଗଠନ ବହୁତ କିଛି କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛୁ ଆମେ। ନିଶ୍ଚିତ ଭାବରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କ କର୍ମକର୍ତ୍ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାକି ଆମେ ପ୍ରଥମ ବାର୍ଷିକ ଉତ୍ସବ ଆଜି ଭଲସେ ପିଲାମାନଙ୍କ ଗହଳରେ କଟେଇ ପାରୁଛୁ।